ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗିଲିନାସୀ ଗ୍ରାମରେ ମା ପାଦୁକେଇଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମୁଖ୍ୟ ପଣ୍ଡିତ ଶ୍ରୀ ଟୁକୁନା କୁମାର କର, ପଣ୍ଡିତ ବିଦ୍ୟାଧର ଦାସ, ପଣ୍ଡିତ ଶ୍ରୀ ଟୁକୁନା ଦାସ ଓ ଗିଲିନାସୀ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 24/6/2026 ବୁଧବାର ଦିନ ପ୍ରାତଃ ସମୟରୁ ଗ୍ରାମ୍ୟ ପୁଷ୍କରିଣୀରୁ ପଣ୍ଡିତମାନଙ୍କ ଦ୍ୱାରା ଯଥାବିଧି ପୂଜା ଅନୁଷ୍ଠିତ ପରେ 300ରୁ ଉର୍ଦ୍ଧ୍ୱ ମହିଳା ଜଳପୂର୍ଣ୍ଣ କଳସକୁ ମୁଣ୍ଡରେ ଧାରଣ କରି ଘଣ୍ଟ ଘଣ୍ଟା, ବାଦ୍ୟନାଦ, ହରିବୋଲ, ହୁଳୁହୁଳି ଏବଂ ନାମ ସଂକୀର୍ତ୍ତନ ନାଦରେ ଗ୍ରାମ୍ୟ ପରିକ୍ରମା କରି ଆସି ଥାଲା ମଣ୍ଡପ ନିକଟରେ ଉପସ୍ଥିତ ହୋଇଥିଲେ। ତତ୍ପରେ ଅଙ୍କୁରାରୋପଣ, ମଣ୍ଡଳ ସ୍ଥାପନ, ଦୀକ୍ଷା ଗ୍ରହଣ ଆଦି ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତା ପରଦିନଠାରୁ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ପ୍ରତ୍ୟହ 30,000 ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା ଏବଂ ସଭାପତି, ସମ୍ପାଦକ ଏବଂ 14 ଜଣିଆ କମିଟି ଓ ମା ପାଦୁକେଇ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ପ୍ରତ୍ୟେକ ଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନ ଓ ଅହରହ ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରୁଥିଲେ। ତତ୍ସହିତ ଆମ ପୁସ୍ତକ ମେଳା ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ ଓ ଯୁବ କବି ଗଗନ ବିହାରୀ ପ୍ରଧାନ ଏବଂ ଗିଲିନାସୀ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ, ଆମ ପୁସ୍ତକ ମେଳାର ସଦସ୍ୟ ସଦାନନ୍ଦ ଗୌଡ଼, କାଶୀନାଥ ଜେନା, ସନାତନ ତରେଇ, ବିଦ୍ୟାଧର ପ୍ରଧାନ, ଲଲିତ କୁମାର ସ୍ୱାଇଁ, ନିର୍ମଳ ରଣସିଂ, କେରାଜ ଗୋପାଳ ଆଚାରୀ, ମନୋଜ ବାରିକ ଓ ଯୁବ ସାମ୍ବାଦିକ ଦେବେନ୍ଦ୍ରନାଥ ଦଳାଇ ଓ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ କବିରାଜ ପ୍ରଧାନଙ୍କ ନେତୃତ୍ୱରେ ଏକ ଆଧ୍ୟାତ୍ମିକ ପୁସ୍ତକ ମା ପାଦୁକେଇ ପୁସ୍ତକ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆହୁରି 2 ଦିନ ଚାଲିବ ବୋଲି କମିଟି ତରଫରୁ ସୂଚନା ମିଳିଛି ଏବଂ ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟ ଚାଲିବା ଦ୍ୱାରା ଗ୍ରାମର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ମଣିଷମାନଙ୍କ ହୃଦୟରେ ଏକ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି ବୋଲି କିଛି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.